ନମସ୍କାର, ଜୟ ଜଗନ୍ନାଥ। ସିଦ୍ଧାର୍ଥ ଭକ୍ତିର ଏହି ଭାବପୂର୍ଣ୍ଣ ଭକ୍ତିମୟ ପରିବେଶକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଏବଂ ଆପଣମାନେ ଦେଖୁଛନ୍ତି ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଭକ୍ତି ଜିଜ୍ଞାସା। ଆଜି ମଧ୍ୟ ମନ ଭିତରେ ଗୋଟିଏ ସେମିତି ଜିଜ୍ଞାସାମୂଳକ ପ୍ରଶ୍ନ। ପିଲାବେଳେ ସବୁବେଳେ ବୋଉ ରାତିରେ ଆମେ ସବୁ ଖାଇଲା ପରେ ବାସନକୁସନ ମାଜି ଦିଅନ୍ତି। ମୁଁ ପଚାରେ ଯେ ବୋଉ, ସକାଳେ କ'ଣ ମାଜିଲେ ହୁଅନ୍ତାନି? ବୋଉ କୁହେ, ନାଇଁ ନାଇଁ, ସକାଳ ପର୍ଯ୍ୟନ୍ତ ଅଇଁଠା ବାସନ ରୁହେ ନାହିଁ। ତେଣୁ ମନରେ ଆଜି ପ୍ରଶ୍ନ ଉଠିଛି, ଆପଣଙ୍କ ମନରେ ବି ସେଇ ପ୍ରଶ୍ନଟି ନିଶ୍ଚିତ ଭାବରେ ଥିବ। ତେବେ ସେଇ ଜିଜ୍ଞାସା ଗୁଡ଼ିକୁ ଆମ ମନରୁ ହଟେଇବା ପାଇଁ ଏବଂ ସବୁ ପ୍ରଶ୍ନର ଉତ୍ତର ରଖିବା ପାଇଁ ଆମ ସହିତ ଅଛନ୍ତି ଆମର ଅତି ପ୍ରିୟ ଜ୍ୟୋତିଷ ଜେ ପ୍ରଜ୍ଞା ମ୍ୟାଡ଼ାମ। ମ୍ୟାଡ଼ାମ ନମସ୍କାର, ବହୁତ ବହୁତ ସ୍ୱାଗତ।
ନମସ୍କାର।
ମ୍ୟାଡ଼ାମ, ନିହାତି ଭାବରେ ଶୁଣି ସାରିବେଣି, ଯେମିତି କହୁଥିଲି ପିଲାବେଳୁ ଗୋଟେ ପ୍ରଶ୍ନ ଥିଲା, ରାତିର ଅଇଁଠା ବାସନ ମ୍ୟାଡ଼ାମ ସକାଳ ପର୍ଯ୍ୟନ୍ତ କାହିଁକି ରୁହେନି?
ଆମେ ବି ଯେତେବେଳେ ପୂର୍ବରୁ ଆମେ ବି ଏକଥା ଶୁଣି ଆସିଛନ୍ତି ଆମର ମା ଜେଜେମା ମାନେ, ଆମର ଘରେ ପଞ୍ଚତତ୍ତ୍ୱ ସବୁ ଜାଗାରେ ରହିଛି। ଯେତେବେଳେ ଆମ ରୋଷେଇ ଘରଟାକୁ ଆମେ ପ୍ରଥମ ଦେଖିବା କି ରୋଷେଇ ଘରେ କେଉଁ ଦେବୀଙ୍କର ବିଶେଷ ଭାବରେ ସ୍ଥାନ ଥାଏ, ମା ଅନ୍ନପୂର୍ଣ୍ଣାଙ୍କର ସ୍ଥାନ ଥାଏ, ମା ଲକ୍ଷ୍ମୀଙ୍କର ମଧ୍ୟ ସେଠି ସ୍ଥାନ ଥାଏ। ଆମେ ସେଠି କିଛି ଜିନିଷକୁ ସାଇତି ସଜାଡ଼ିକି ରଖନ୍ତି, ଆମେ ସେଠି ରୋଷେଇ କରନ୍ତି, ଖାଆନ୍ତି। ଆମେ ସେଟାକୁ ଗାଁରେ ଆଗେ କ'ଣ କହନ୍ତି କି ଖାଦ୍ୟ ଜିନିଷ କିଛି ଈଶାନ କୋଣରେ ରଖିଦିଅ, ଯେଉଁଟାକି କିଛି ଜିନିଷକୁ ବିଲକୁଲ ଖାଲି କରିବା କଥା ନୁହେଁ। ପ୍ରଥମତଃ ରୋଷେଇ ଘର ଭିତରେ ମା ଅନ୍ନପୂର୍ଣ୍ଣାଙ୍କର ଏବଂ ମା ଲକ୍ଷ୍ମୀଙ୍କର ସ୍ଥାନ ରହିଛି। ରାତ୍ରର କଥା ଯେତେବେଳେ ଉଠୁଛି, ଆମେ ସେତେବେଳେ ଆମ ଗ୍ୟାସ୍ ଚୁଲାକୁ ସଫା କରିବାନି, ଆମେ ଖାଇକି ଅଇଁଠା ବାସନ ପକାଇଦେବା। ସେତେବେଳେ ଏକରେ ତ ଅସଜଡ଼ା ହେଇକି ଘର ରହିଲା, ଦ୍ୱିତୀୟରେ ଯେତେବେଳେ ମା ଅନ୍ନପୂର୍ଣ୍ଣା ରାତ୍ର ସମୟରେ ରୋଷେଇ ଘରକୁ ପ୍ରବେଶ କରିଥାନ୍ତି, ତ ଦେଖନ୍ତି ଯେତେବେଳେ ଅଗ୍ନି ତତ୍ତ୍ୱକୁ ଆମେ ମାନେ ଗ୍ୟାସ୍ ଚୁଲାଟା ଅପରିଷ୍କାର ହେଇକି ପଡ଼ିଛି, ସିଙ୍କ ଭିତରେ ବହୁତ ମାନେ ବାସନ ପଡ଼ିଛି, ଅଇଁଠା ବାସନ ପଡ଼ିଛି, ଖାଦ୍ୟ ଏଣେ ତେଣେ ପଡ଼ିଛି, ସେ କ୍ଷେତ୍ରରେ ସେ କଷ୍ଟ ତାଙ୍କୁ ଲାଗିଥାଏ ବା ସେ ରାଗି ଯାଇଥାନ୍ତି, ଆମ ଉପରେ ଏତେ ସନ୍ତୁଷ୍ଟ ହୋଇନଥାନ୍ତି। ମା ଲକ୍ଷ୍ମୀ ଆମକୁ ଧନ ସମ୍ପତ୍ତି ବହୁତ କିଛି ଦେଇଥାନ୍ତି ଏବଂ ଆମେ କ'ଣ କରିଥାନ୍ତି, ଡଷ୍ଟବିନ୍ଟାକୁ ରାତ୍ରରେ ମଧ୍ୟ ସେଇଠି ରଖିଦେଇଥାନ୍ତି, ସେଇଠି ଖୋଲାମେଲା ହେଇକି ପଡ଼ିଥାଏ। ଡଷ୍ଟବିନ୍ ବି କେହି ଦେଖିବା କଥା ନୁହେଁ, ଖାଲି ଅଇଁଠା ବାସନର କଥା ନୁହେଁ, ଡଷ୍ଟବିନ୍ର କଥା ମଧ୍ୟ। ଯେତେବେଳେ ମା ଲକ୍ଷ୍ମୀ ଏବଂ ମା ଅନ୍ନପୂର୍ଣ୍ଣାଙ୍କର ସ୍ଥାନ ସେ ସ୍ଥାନରେ ଅଛି ଏବଂ ରାତ୍ର ସମୟରେ ଯେତେବେଳେ ସେ ଆସିଥାନ୍ତି, ଦେଖିଥାନ୍ତି ଏସବୁ ଅପରିଷ୍କାର, ତାଙ୍କ ମନର କଷ୍ଟଟା ସେଇଟା ତ ଆମ ଉପରେ ପ୍ରଭାବ ପଡ଼ିବ କି ନାହିଁ? ସେଥିପାଇଁ ଆମେ ଯେତେବେଳେ ରାତ୍ରରେ ଶୋଇବା ପୂର୍ବରୁ ଆମେ ଖାଇସାରିଲେ ସେତେବେଳେ ଆମର ଚୁଲା ଗ୍ୟାସ୍ ଯେଉଁ ଜାଗା ଗ୍ୟାସ୍ ହଉ ଚୁଲା ହଉ ଯାହା ବି ହଉ କାଠର ଚୁଲି ହଉ, ଆମେ ତାକୁ ଲିପିକି ପରିଷ୍କାର କରିଦେବା ଏବଂ ବାସନକୁ ସମ୍ପୂର୍ଣ୍ଣ ଭାବରେ ମାଜିଦେବା, ପୁରା ରୋଷେଇ ଘରକୁ ପରିଷ୍କାର କରିବା, ତାପରେ ଯାଇକି ଆମେ ଶୋଇବାକୁ ଯିବା। ଖାଲି ଏଠି କଥା ପଡ଼ିନି କି ଆମେ ରୋଷେଇରେ ରାତ୍ରରେ ରୋଷେଇ ବାସନଟାକୁ ଆମେ ରଖିବା, ଅଇଁଠା ବାସନଟା ପକାଇବା, ସେଇଟା ନୁହେଁ। ଦିନରେ ମଧ୍ୟ ଆମେ ଯେତେବେଳେ ଖାଇଲା ପରେ ଅଇଁଠା ବାସନଟା ଆକ୍ଚୁଆଲି ପଡ଼ିକି ବହୁ ସମୟ ପର୍ଯ୍ୟନ୍ତ ରହିବା କଥା ନୁହେଁ। ମାର୍କ କରିଛ, ଖାଇସାରିଲା ପରେ ଆମେ ଅଇଁଠା ହାତରେ ବି ବହୁ ସମୟ ବସିବା କଥା ନୁହେଁ। ତେଣୁ ଅଇଁଠା ବାସନଟାକୁ ଆମେ ବହୁ ସମୟ କେମିତି ପାଞ୍ଚ ଗୋଟେ ଗୋଟେ ରାତ୍ର 8 ଘଣ୍ଟା 9 ଘଣ୍ଟା ଆମେ କେମିତି ପକାଇବା? ସେଥିପାଇଁ ଆମେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ, ମା ଲକ୍ଷ୍ମୀଙ୍କର କୃପା ଏବଂ ତା ସହିତ ସବୁଠୁ ବଡ଼ କଥା ହେଉଛି ମା ଅନ୍ନପୂର୍ଣ୍ଣାଙ୍କର କୃପା ଆମ ଉପରେ ଯଦି ସବୁବେଳେ ଆମ ଉପରେ ଆମ ଆଶୀର୍ବାଦ ହେଇକି ରହିବ। ସେଥିପାଇଁ ଆମକୁ ରୋଷେଇ ଘରକୁ ସମ୍ପୂର୍ଣ୍ଣ ଭାବରେ ସୁନ୍ଦର ଭାବରେ ଆମେ ଶୋଇବା ପୂର୍ବରୁ ଆମର ବେଡ଼ଟାକୁ କେମିତି ସଜାଉଛନ୍ତି, ସେମିତି ଶୋଇବା ପୂର୍ବରୁ ଆମ ରୋଷେଇ ଘରକୁ ଆମେ କ୍ଲିନ୍, ଯେଉଁଠିକି ଆମକୁ ଖାଦ୍ୟ ଯେଉଁଠିକି କିଛି ଅସନା ହେବନି, ଅପରିଷ୍କାର ହେବନି, ସବୁ ଜିନିଷ ହାଇଜିନ୍ ହେଇକି ରହିବ, ସେଥିପାଇଁ ଆମେ ତାକୁ ପରିଷ୍କାର କରିବା, ସୁନ୍ଦର ରଖିବା ଏବଂ ତା ସହିତ ମା ଲକ୍ଷ୍ମୀ ମା ଅନ୍ନପୂର୍ଣ୍ଣାଙ୍କର ଆଶୀର୍ବାଦ, ତାଙ୍କର ଆଶୀର୍ବାଦ ଆମ ଉପରେ ସବୁବେଳେ ରହିବ।
ତେବେ ମ୍ୟାଡ଼ାମ, ନିହାତି ଭାବରେ ଅତି ଚମତ୍କାର ଭାବରେ ହସ ହସ ମୁହଁରେ ଆମ ଶ୍ରୋତାମାନଙ୍କର ମୋ ମନରେ ଯେଉଁ ପ୍ରଶ୍ନଟି ରହିଥିଲା ତାର ସମାଧାନ ଆପଣ ତ ଦେଇଦେଲେ।
ନାଇଁ, ତମର ପ୍ରଶ୍ନଟା ହିଁ ସବୁଠୁ ସୁନ୍ଦର ଥିଲା, ତମ ପ୍ରଶ୍ନଟା ହିଁ ବହୁତ ଭଲ ଥିଲା, ଯେଉଁଥିରେ କି ଆମେ କଥା ହେଲେ ସେ ବିଷୟରେ। ପ୍ରଶ୍ନ ତୁମକୁ ତ ବହୁତ ଧନ୍ୟବାଦ କି ପ୍ରଶ୍ନଟା ବହୁତ ଭଲ ବାଛିଥିଲ।
ନିହାତି ଭାବରେ ଆଶା କରୁଛି ଆପଣଙ୍କ ମନରେ ସେ ଯେଉଁ ପ୍ରଶ୍ନଟି ରହିଥିଲା, ଯେଉଁ ଜିଜ୍ଞାସାଟି ରହିଥିଲା, ଅତି ସୁନ୍ଦର ଭାବରେ ପ୍ରଜ୍ଞା ମ୍ୟାଡ଼ାମ ତାକୁ ସମାଧାନ କରିପାରିଛନ୍ତି ଏବଂ ଆଶା କରିବି ଆଜିଠାରୁ ଆପଣମାନଙ୍କ ଘରେ ମଧ୍ୟ ସେ ଯେଉଁ ରାତିର ଅଇଁଠା ବାସନ ଗୁଡ଼ିକ ଆଉ ରହିବ ନାହିଁ ଏବଂ ମା ଲକ୍ଷ୍ମୀ ଆପଣଙ୍କ ଉପରେ ତାଙ୍କର କୃପା ଦୃଷ୍ଟି ବନେଇ ରଖିବେ। ତେବେ ପୁଣି ଥରେ ଆପଣଙ୍କ ମନର, ସମସ୍ତଙ୍କ ମନର ସେଇ ଭକ୍ତିମୂଳକ ଜିଜ୍ଞାସାର ଗୋଟିଏ ପ୍ରଶ୍ନ ନେଇ ପହଞ୍ଚିଯିବି ଆପଣଙ୍କ ପାଖରେ ଆମର ସିଦ୍ଧାର୍ଥ ଭକ୍ତିର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଭକ୍ତି ଜିଜ୍ଞାସାରେ। ସେତେବେଳେ ପର୍ଯ୍ୟନ୍ତ ଭଲ ପାଇବା ଦେଉଥିବେ, ଦେଖୁଥାନ୍ତୁ ସିଦ୍ଧାର୍ଥ ଭକ୍ତି। ରହିଲୁ, ନମସ୍କାର।